ନମସ୍କାର। ଓଡ଼ିଆ ସଠିକ୍ ଖବର ଏବଂ ନିରଞ୍ଜନ ୟୁଟ୍ୟୁବ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ନମସ୍କାର। ବିନା ଫଳକରେ କାର୍ଯ୍ୟ, ଜେଇ ଠିକାଦାରଙ୍କ ମଧୁଚନ୍ଦ୍ରିକା। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀ ଗ୍ରାମର ଏରଞ୍ଚ ଗ୍ରାମରେ ଏଭଳି ଦେଖିବାକୁ ମିଳିଛି। ମାତ୍ର 15 ଦିନରୁ 16 ଦିନ ମଧ୍ୟରେ ନୂତନ କରି ଗଢ଼ି ଉଠୁଥିବା 600ରୁ 650 ମିଟର କଂକ୍ରିଟ ଢଳେଇ ଗୋଡ଼ି ଉଠିବା ସହିତ ରାସ୍ତାଟି ସମ୍ପୂର୍ଣ୍ଣ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ, ଆଗରୁ କଂକ୍ରିଟ ଢଳେଇ ରାସ୍ତାଟି ଥିଲା, ତାରି ଉପରେ ଢଳେଇ ପକାଇଦେଲେ। ବର୍ତ୍ତମାନ ମାତ୍ର 15 ଦିନରେ ଫାଟ ସୃଷ୍ଟି ହୋଇ ଏବଂ ନିମ୍ନମାନର କାର୍ଯ୍ୟ ହୋଇଥିବା ହେତୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଚାଲନ୍ତୁ, ଆମେ ସିଧାସଳଖ ଦେଖିବା। ଇଏ ହେଉଛି ଏରଞ୍ଚ ଗ୍ରାମର ଦୃଶ୍ୟ। ଆପଣ ଦେଖାଉଛୁ କିଭଳି ଏରଞ୍ଚ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବିନା ଫଳକରେ ଚାଲିଛି କାର୍ଯ୍ୟ ଏବଂ ଜଣାଯାଉଛି ଜେଇ ଏବଂ କଣ୍ଟ୍ରାକ୍ଟର ମିଳିତ ଭାବରେ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ବିନା ବିବେକରେ କାର୍ଯ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳିଛି ଏଭଳି ଏରଞ୍ଚ ଗ୍ରାମରେ ଦେଖୁଥିବେ। ଆସନ୍ତୁ, କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା ଏବଂ ସଠିକ ଭାବରେ ଦେଖିବା କିଭଳି କାର୍ଯ୍ୟ ହେଉଛି ଏବଂ ସିଧାସଳଖ ଆପଣ ଦେଖନ୍ତୁ, ଫାଟ ମଧ୍ୟ ସୃଷ୍ଟି ହୋଇଛି। ଦେଖନ୍ତୁ, ଦାଗ ମଧ୍ୟ ରହୁଛି, ଫାଟ ମଝିରେ ମଝିରେ ଫାଟ ଏବଂ ଗୋଡ଼ି ଉଠୁଥିବାର ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଭଳି ଖବର ଦେଖିବାକୁ ନିରଞ୍ଜନ ୟୁଟ୍ୟୁବ ଏବଂ ଓଡ଼ିଆ ସଠିକ ଖବରକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ନମସ୍କାର। କ୍ୟାମେରାମ୍ୟାନକୁ କହୁଛି ପକେଇବା ପାଇଁ। ଦେଖନ୍ତୁ, କ'ଣ ହେଇଛି ଆଜ୍ଞା?
ସିମେଣ୍ଟ ମନକୁ ଛାଡ଼ି ଯାଉଛି, ଖାଲି ଗୋଡ଼ି ବାଲି ଦିଆ ହେଇ କାମ ହେଇଛି ତ କିଛି ନାହିଁ ତା ଭିତରେ।
ତା ଆଜ୍ଞା, ଯୋଉ ଢଳେଇ ହେଉଛି?
ଢଳେଇ ଉପରେ ଖାଲି ସ୍ଲାବ ଉପରେ ଖାଲି ପଡ଼ିଛି, ରାସ୍ତା ଉପରେ ଗୋଟେ ପ୍ଲାଷ୍ଟର ଦିଆହେଇଛି, କାମ କିଛି ହେଇନି।
ଦି ପଟେ ଖାଲି କେବଳ 2 2 4 ଇଞ୍ଚ ଦିଆଯାଇଛି, ମଝିରେ ସେ ପୁରୁଣା କାର୍ଯ୍ୟରେ କାମ କରାଯାଇଛି।
ଖାଲି ପ୍ଲାଷ୍ଟର ପଡ଼ିଛି।
ଆଉ ଯଦି ଭାଙ୍ଗି, ଯଦି କେମିତି କ'ଣ ଲୋକ ଚଳିବେ? ଯଦି ଭାଙ୍ଗି ଯାଏ, କିଛି ଅସୁବିଧା ହୁଏ?
କଣ କରିପାରିବା ଆଉ? ସେ ତ କଣ୍ଟ୍ରାକ୍ଟର କରିଛନ୍ତି ନା, ଯୋଉ ଆମ ରାଜନୀତି ଲୋକମାନେ କରିଛନ୍ତି ନା, ଆଉ କିଛି କହିହଉନି। ଆମ ପାଖେ ପଇସା ନାହିଁ, ସେମାନଙ୍କ ପାଖେ ପଇସା ଅଛି, କରିଗଲେ।
ଆଉ ଦେଖୁଥିବେ, ଭାଇନା ଜଣେ ଯୋଉ ଉତ୍ତର ଦେଲେ ଯେ ରାଜନୀତି ଲୋକ ସବୁ କରିଛନ୍ତି ଏବଂ ତାଙ୍କୁ କିଛି କହିହେବନି ଏବଂ ଗାଁ ଲୋକ କିଛି କହିବାକୁ ନାରାଜ ମଧ୍ୟ। ଆମେ ପଚାରି ବୁଝିଲୁ, ଜଣେ ଲୋକ ବାହାରିଲେ ଏ ସାମ୍ନାରେ କହିଲେ ଏବଂ ଦେଖେଇଦେଲେ ଯେ କିଭଳି କାର୍ଯ୍ୟ ହୋଇଛି ଏବଂ ଦୁଇ ପଟେ ଫାଟିଛି ଏବଂ ମଝିରେ ଫାଟୁଛି, ଗୋଡ଼ି ବାହାରୁଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କପିଲ ବେହେରା, ଏରଞ୍ଚର ଆମର ବାସିନ୍ଦା।
ସାର୍, ଆମେ ଅଭିଯୋଗ ଶୁଣିଲୁ ଯେ ଯୋଉ ନୂଆ ଢଳେଇ କରାଯାଇଛି, ସେ ଢଳେଇରେ ଢଳେଇ ସବୁ ଜାଗା ଫାଟୁଛି ଏବଂ ଗୋଡ଼ି ଉଠୁଛି। ଏ ବିଷୟରେ କ'ଣ କହିବେ ଆପଣ?
ଢଳେଇଟା କାମ ଯେମିତି ହେବା କଥା ସେମିତି କାମ ହେଇନି। ଢଳେଇ କାମ ହେବା ପୂର୍ବରୁ ତା ତଳେ ଗୋଟେ ଜରି ପଡ଼ିକି ଗୋଟେ କାମ ହେବା କଥା, ସେଇଟା କିନ୍ତୁ ହେଇନି। ସେଇଟା ବି କମ୍ପ୍ଲେନ୍ ଆମେ ଯେତେବେଳେ କଲୁ, ସେ ଜରି ପଡ଼ି ଜରି ପକେଇକି କର, ନହେଲେ ନାଇଁ, କିଛି ଦରକାର ନାହିଁ, କାମ ଠିକ୍ ହେବ।
ତ ଯେ ଶୁଣିବାକୁ ପାଇଲି ଯେ ପୁରୁଣା ଢଳେଇ ଉପରେ ଢଳେଇ କରାଯାଇଛି।
ହଁ, ସେଇ ପୁରୁଣା ଢଳେଇ ଉପରେ ଜରି ପକେଇବା କଥା ମୁଁ କହୁଛି। ତାପରେ ସେଇଟା ବି ହେଲା ହେଇପାରିଲାନି। ତାପରେ ଭାଗ ବି ଠିକ୍ସେ ହେଇନି। ଭାଗ ଯଦି ଠିକ୍ସେ ହେଇଥାନ୍ତା, ତାହେଲେ ଫାଟିଥାନ୍ତା କାହିଁକି ଢଳେଇ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବିଗତ ଦିନରେ?
ଆପଣ ବର୍ତ୍ତମାନ ଯଦି ଖୋଳିକି ବି ଦେଖିବେ ତ ମଝିରେ ହେଉଛି 2 ଇଞ୍ଚ, ସାଇଡ଼୍ରେ ହେଉଛି 4ରୁ 5 ଇଞ୍ଚ।
ମଝିରେ 2 ଇଞ୍ଚ, ଦୁଇ ସାଇଡ୍ 4 ଇଞ୍ଚ କରାଯାଇଛି।
ଆଜ୍ଞା, 4ରୁ 5 ଇଞ୍ଚ।
ତ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ ଆଜ୍ଞା?
ଅଭିଯୋଗ ସାର୍ କାହାକୁ କରିବୁ? ଅଭିଯୋଗ ତ କାହାକୁ କିଛି ଆମେ କରିପାରିବୁନି। ଆମେ ତ ଖଟିଲେ ଖାଇବୁ, ଅଭିଯୋଗ କରିବୁ କାହାକୁ?
ଆପଣ କ'ଣ
ଆପଣ ଆସିଛନ୍ତି, ଆପଣଙ୍କୁ ଏତିକି ଧନ୍ୟବାଦ। ଆପଣ ଆସିଛନ୍ତି ବୋଲି ଏତିକି ହଁ କିଛି ଜାଣିବେ ହେଲେ।
ତ ଆଉ କିଛି ଲୋକ ମତାମତ ମଧ୍ୟ ରଖିବେ। ତ ଏ ବିଷୟରେ ଆପଣ କଣ କହିବେ? ଏଇ ଜିନିଷଟା ହେଇଛି, କେତେ ଦିନ ଲୋକ ଚଳିପାରିବେ ଇଲେକ୍ସନ?
ଏଇଟା ବର୍ତ୍ତମାନ ହେଇଛି 15 ଦିନର କାମ। ଏଇଟା 15 ଦିନ ଭିତରେ ଟୋଟାଲ ଢଳେଇ 6-7 ଜାଗା ଫାଟି ସାରିଲାଣି। ଆଉ ମାସକ ପରେ କିଛି ନା କିଛି ହେଇପାରିବ। ତାପରେ ଗୋଟେ ଥର ହାଇଡ୍ରୋଲିଂ ଭିତରେ ପଶିଗଲେ ଗାଡ଼ି, ତାହେଲେ ଟୋଟାଲ ରାସ୍ତା ନଥିବା, ଯେମିତି ଥିଲା ସେମିତି, ଯୋଉ ଖାଲକୁ ସେଇ ଖାଲ।
ଆପଣଙ୍କ ନାଁ କଣ ଆଜ୍ଞା?
ରାଜକିଶୋର ବାରିକ।
ଆଉ ଗ୍ରାମଟା?
ଏରଞ୍ଜ।
ତ ଯୋଉ ଢଳେଇ ପଡ଼ିଛି, ଆଜିକି 15ରୁ 16 ଦିନ ଢଳେଇ ପଡ଼ିଛି, ସବୁ ଜାଗାରେ ଫାଟିବାକୁ ଅଭିଯୋଗ ଶୁଣୁଛୁ ଆମେ। ଯାଇଥିଲୁ, ଦେଖିଛୁ। ଏ ବିଷୟରେ ଆପଣ କଣ କହିବେ?
ହଁ, ଫାଟିଛି ଆଉ।
ନାଇଁ, ଆପଣଙ୍କ ଘର ପାଇଁ ଫାଟିଛି କି?
ହଁ, ଟିକେ ଚଢ଼ିକି ଯାଇଛି ସବୁଆଡ଼େ।
ଆଉ ଏ ବିଷୟରେ ଆପଣ କଣ କହିବେ? ଏ ଫାଟିଛି, ମେଲା ହେଇଛି, କାମ ଠିକ ହେଇଛି ନା ଠିକ ହେଇନି?
ନାଇଁ, ଠିକ ଆଜ୍ଞା ହେଇନଥିବ।
ଦି ଧାରା ବି ମଧ୍ୟ ବାଲି ମଧ୍ୟ ରହୁଛି, 2 ଇଞ୍ଚ 2 ଇଞ୍ଚ ବାଲି ରହୁଛି, ଜଣେ ଦେଖେଇଲେ ଆମକୁ। ଫାଟିକି ମେଲା ହଉଛି। କଣ୍ଟ୍ରାକ୍ଟର କାମ ଠିକ ସେ କରିନାହାନ୍ତି କି ଆଜ୍ଞା?
ନା।